ଆଜି ନୂଆପଡା ମିନିଷ୍ଟାଡିୟମରେ ଆଜାଦି କା ଅମୃତ ମହୋତ୍ସବ ପାଳନ ଅବସରରେ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ନିଜ ଦେହକୁ ସୁସ୍ଥ ଓ ନିରାମୟ ରଖିବା ପାଇଁ ସମସ୍ତେ ଦୈନିକ କିଛି ନା କିଛି ବ୍ୟାୟାମ, ଯୋଗ ସହ ନିଜ ରୁଚି ଅନୁସାରେ ଖେଳକୁଦ କରିବା ଓ ନିଜକୁ ସୁସ୍ଥ ରଖିବା ସହ ନିଜ ପରିବେଶ, ରାଜ୍ୟ ଓ ଦେଶକୁ ସୁସ୍ଥ ରଖିବା ସଂକଳ୍ପ ବାର୍ତ୍ତା ବହନ କରି ଗଣଦୌଡ଼ ହୋଇଥିଲା। କେନ୍ଦ୍ର ଖେଳ ଓ ଯୁବା ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ଆଜାଦି କା ଅମୃତ ମହୋତ୍ସବରେ କଳାହାଣ୍ଡି ସାଂସଦ, ନୂଆପଡ଼ା ଜିଲ୍ଲାପାଳ, ନୂଆପଡ଼ା ଏସ୍ପି ଏବଂ 216 ବାଟାଲିୟନ କମାଣ୍ଡାଣ୍ଟ ଉପସ୍ଥିତ ରହି ଗଣଦୌଡ଼କୁ ଆରମ୍ଭ କରିଥିଲା ବେଳେ ନେହେରୁ ଯୁବା କେନ୍ଦ୍ରର ଜିଲ୍ଲା ଯୁବ ଅଫିସର ଆଶିଷ ଠାକୁର ଏହି ପାଳନ ଅବସରରେ ମୁଖ୍ୟ ଉଦ୍ଦେଶ୍ୟ ସମସ୍ତଙ୍କର ଆଗରେ ଉପସ୍ଥାପନା କରିଥିଲେ।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛୁ। ଆଉ ଏହି ପରିପ୍ରେକ୍ଷୀରେ ନେହେରୁ ଯୁବ କେନ୍ଦ୍ର ନୂଆପଡ଼ା, NSS ନୂଆପଡ଼ା ଆଉ ଜିଲ୍ଲା ପ୍ରଶାସନ ନୂଆପଡ଼ାର ମିଳିତ ସହଯୋଗରେ ଆଜି ଆମେ ଫିଟ୍ ଇଣ୍ଡିଆ ଫ୍ରିଡ଼ମ୍ ରନ୍ ଜିଲ୍ଲା ସ୍ତରରେ ଆୟୋଜନ କରିଥିଲୁ। ୟା ପୂର୍ବରୁ ଆମର ନୂଆପଡ଼ା ଜିଲ୍ଲାର 75ଟି ଗାଁରେ ଆମର ଗ୍ରାମ୍ୟସ୍ତରୀୟ village level Fit India Freedom Run ଆୟୋଜନ କରାହେଇଛି। ଏବଂ ଏଇ ଆୟୋଜନର ଉଦ୍ଦେଶ୍ୟ ହେଲା ଯେ ଆମେ ଭାରତର ସ୍ୱାଧୀନତାର 75 ବର୍ଷର ସ୍ୱାଦ ଚାଖିଲା ସମୟରେ ଆମେ ସମସ୍ତେ ଯେମିତି ପ୍ରତ୍ୟେକ ଦିନ କିଛି ନା କିଛି ଫିଜିକାଲ ଏକ୍ସରସାଇଜ କରିବା, ସେଇଟା ୟୋଗା ହେଇପାରେ, କୌଣସି ପ୍ରକାର ଆଉଟଡୋର୍ ଗେମ୍ ହେଇପାରେ, ଜିମ୍ନାସିୟମ୍ ହେଇପାରେ, କିମ୍ବା ଯାହାର ନିଜର ଆକାରରେ ସେମାନେ ସ୍କିପିଂ କରିପାରନ୍ତି, ଘରେ କିଛି ଫିଜିକାଲ ଆକ୍ଟିଭିଟିଜ୍ କରିପାରନ୍ତି। ତ ଏହାର ସନ୍ଦେଶ ଆମେ ଦେବାକୁ ଚାହୁଁଛୁ ଯେ ଅଧା ଘଣ୍ଟାରୁ 45 ମିନିଟ୍ ପ୍ରତିଦିନ ନିଜ ଶାରୀରିକ ବ୍ୟାୟାମ କରିକି ନିଜେ ସୁସ୍ଥ ରହିବେ ଏବଂ ନିରୋଗ ରହିବେ। ଏହି ପରିପ୍ରେକ୍ଷୀରେ ସ୍ୱାଧିକାର ମାଧ୍ୟମରେ ମୁଁ ସମସ୍ତଙ୍କୁ ଆହ୍ୱାନ କରିବାକୁ ଚାହୁଁଛି ଯେ ପ୍ରତ୍ୟେକ ଦିନ ଆମେ ନିଜ ଦୈନନ୍ଦିନ ଲାଇଫରେ ଅଧା ଘଣ୍ଟାରୁ 45 ମିନିଟ୍ କିଛି ନା କିଛି ଫିଜିକାଲ ଆକ୍ଟିଭିଟିଜ୍ କରିବା ଏବଂ ସୁସ୍ଥ ରହିବା। ଏକ ନୂଆ ଇଣ୍ଡିଆ, ସୁସ୍ଥ ଇଣ୍ଡିଆ। ଏବଂ ଯୁବକମାନଙ୍କୁ ଅନୁରୋଧ ମୁଁ କରିବି ଯେ ଆମର ନୂଆ ଇଣ୍ଡିଆ ଏବଂ ସୁସ୍ଥ ଇଣ୍ଡିଆର ମେସେଜଟା ଘରେ ଘରେ ପହଞ୍ଚେଇବେ।
ସ୍ୱାଧୀନତାର 75 ବର୍ଷର ଅମୃତ ମହୋତ୍ସବ ପାଳନ କରୁଛେ ଆମେ। ସାମାଜିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଆଧ୍ୟାତ୍ମିକତା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ବୈଜ୍ଞାନିକ ଟେକ୍ନୋଲୋଜି କ୍ଷେତ୍ରରେ ଏବଂ ସର୍ବକାଳୀନ କେତେ ଅଗ୍ରଗତି କରିଛେ, ତାହା କେତେ ସନ୍ତୋଷଜନକ, ତାହାକୁ ବାର୍ତ୍ତା ମାଧ୍ୟମରେ ପ୍ରଚାର କରୁଛେ ସିନା, କିନ୍ତୁ ଯୋଗା ମାଧ୍ୟମରେ ମନସ୍ତାତ୍ତ୍ୱିକ ବିକାଶର, ଆଧ୍ୟାତ୍ମିକ ବିକାଶର ଏବଂ ୟୁନାନିମିଟି ପାଇଁ, ସମତ୍ୱ ପାଇଁ। ସମତ୍ୱ କ'ଣ ପାଇଁ? ଭୁଲ ଏବଂ ଠିକ୍ କରିବାର ବିଚାର ଉପରେ ସମତ୍ୱ, ଆଧ୍ୟାତ୍ମିକତା ଏବଂ ଅନାଧ୍ୟାତ୍ମିକତାର ବିଚାର ଉପରେ ସମତ୍ୱ, ଶିକ୍ଷା ଏବଂ ଅଶିକ୍ଷା ଉପରେ ସମତ୍ୱ ଏବଂ କରିବା ନ କରିବା ପଣିଆ ଉପରେ ସମତ୍ୱ ରକ୍ଷା କରିବା ପାଇଁ ଆଜି ଯୋଗା ମାଧ୍ୟମରେ ଆଜି ଆମେ ରନ୍ କରିଛୁ। ତେଣୁ ଏହା ଫିଟ୍ ଇଣ୍ଡିଆ ରନ୍ 2.0 ମାଧ୍ୟମରେ ଆଜି ଆମେ ସମଗ୍ର ନୂଆପଡ଼ା ଜିଲ୍ଲାର ସ୍ୱେଚ୍ଛାସେବୀ, NYK କର୍ମଚାରୀ, NSS କର୍ମଚାରୀ, ପ୍ରୋଗ୍ରାମ ଅଫିସରମାନେ ଏବଂ ଜିଲ୍ଲା ପ୍ରଶାସନର ସାହାଯ୍ୟ ଏବଂ ସହାନୁଭୂତି ତରଫରୁ ଆଜି ଆମେ ଏହି ରନ୍ଟି ସମ୍ପୂର୍ଣ୍ଣ ଭାବରେ ସନ୍ତୋଷଜନକ ଭାବରେ କରିପାରିଛୁ। ତେଣୁ ସମଗ୍ର ନୂଆପଡ଼ା ଜିଲ୍ଲାକୁ ଏହାର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏହି ବାର୍ତ୍ତାକୁ ସମସ୍ତଙ୍କୁ ପ୍ରଚାର ଏବଂ ପ୍ରସାର କରିବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେଉଛି।